ଆଏ କହ୍ନେଇ ଯୋଗୁଁ ସିନା ଦୋଳ, କହ୍ନେଇତ ନାହିଁ କି ଦୋଳ? ଯେଉଁଠି ପୁଅ ନୁହଁ ବୋହୂ କିଏ କି? ବାପା ମା ମାନେ ବହୁତ କଷ୍ଟ କରିକି ଯେଉଁମାନେ ସବୁ ଘର ଖଣ୍ଡେ କରିଛନ୍ତି, ବହୁତ କଷ୍ଟ କରିକି ସେମାନେ ଦିନ ଦିନ ଦ୍ୱିପହର ପେଟରୁ କାଟି, ମାନେ ବହୁତ କଷ୍ଟ କରିକି ସେମାନେ ଗୋଟେ ଘର ଖଣ୍ଡେ ତିଆରି କରିଛନ୍ତି। ପର ମୁହୂର୍ତ୍ତରେ ଆପଣ ଯେତେବେଳେ ଦେଖିବେ, କିଛି ଦିନ ଗଲା ପରେ ତାଙ୍କର ପୁଅ ମନେକର କାହା ସାଙ୍ଗେ ଆଫେୟାର୍ସ ରହୁଛି କିମ୍ବା କାହାକୁ ବାହା ହେଉଛି, କ'ଣ କରୁଛି, ଯେତେବେଳେ ସିଏ ଗୋଟେ ତାଙ୍କର ଦାବି ପଳେଇ ଆସୁଛି, ସେତେବେଳେ ଆପଣ ଦେଖିବେ ସେମାନେ ଆସିକି ଘରଟାକୁ କବ୍ଜା କରୁଛନ୍ତି, ଯେଉଁ ବୁଢ଼ା ବାପା ମାଆଙ୍କୁ ଘରୁ ବାହାର କରୁଛନ୍ତି। ଏଇଟା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଅଳ୍ପ ଦିନ ତଳେ ମଧ୍ୟ, ଏଇ 4-5 ମାସ ତଳେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ବାପା ମାଆଙ୍କୁ ରଖିବା ପାଇଁ କୌଣସି ପ୍ରକାର ଧନର ଆବଶ୍ୟକତା ନାହିଁ, ମନର ଆବଶ୍ୟକତା ରହିଛି, ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ। ଏବଂ ଅନେକ ଗୁଡ଼ିଏ ଜଜମେଣ୍ଟ ମଧ୍ୟ ବର୍ତ୍ତମାନ ପଳେଇ ଆସିଲାଣି ସିନିୟର ସିଟିଜେନ୍ ମାନଙ୍କ ପାଇଁ, ଯେଉଁଟାରେ ଆପଣମାନେ ବାପା ମାଆମାନଙ୍କୁ ଯଦି ହଇରାଣ କରିବେ, ତାହେଲେ ଆପଣମାନେ ସେ ଘରେ ରହିବାର କୌଣସି ଆପଣଙ୍କର ଅଧିକାର ନାହିଁ। ଘରଟା ଯିଏ କରିଛି ସେମାନଙ୍କର ସେ ଘରେ ହିଁ କେବଳ ଅଧିକାର ରହିଛି ବୋଲି ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଅନେକ ଜଜମେଣ୍ଟ ଆସିଲାଣି। ଆଏ କହ୍ନେଇ ଯୋଗୁଁ ସିନା ଦୋଳ, କହ୍ନେଇତ ନାହିଁ କି ଦୋଳ? ଯେଉଁଠି ପୁଅ ନୁହଁ ବୋହୂ କିଏ କି? 30 ବର୍ଷର ସମ୍ପର୍କ ଯେଉଁଠି ରହିବାର କୌଣସି ପ୍ରକାର ପରମିସନ୍ ନାହିଁ, ଇଏ 2 ଦିନ ହେଲା ଆସିଲା ବୋହୂ, ସିଏ କେମିତି ରହିବ? ସିଏ ବି ରହିପାରିବ ନାହିଁ। ପୁଅ ଯେଉଁଠି ରହିବ, ପୁଅ ଶୁଣନ୍ତୁ, ଯିଏ ଖାଇଛି ତାଳ ତାକୁ ହେବା ଦରକାର କାଳ କି? ଯଦି ପୁଅ ବର୍ତ୍ତମାନ ଏବେ ବାପକୁ ହେଉଛି କାଳ ଯେ, ଯଦି ପୁଅ କେଉଁଠି ଭଲ ପାଇଲା କିମ୍ବା ପୁଅ କେଉଁଠି ମ୍ୟାରେଜ୍ କଲା, ପିଲା ପୁଅ କ'ଣ କଲା, ପୁଅ ତା କଥା ବୁଝିବ ନା ତା ବାପା ମା ତା କଥା ବୁଝିବେ? ବାପା ମା ବୁଝିବାକୁ କୌଣସି ପ୍ରକାର ଲର ଆଇନର ବ୍ୟବସ୍ଥା ନାହିଁ। ଯେଉଁ ଏଇଟା ହେଉଛି ଗୋଟେ ଜବରଦସ୍ତିଆ ଚାଲିଛି ଏଠି। ଯେହେତୁ ବର୍ତ୍ତମାନ ପୁରୁଷମାନଙ୍କର ସୁରକ୍ଷା ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ, ପୁରୁଷମାନଙ୍କର ମନର କୋହ, ଛାତିର ଆଖିର ଲୁହ ଏସବୁ ବୁଝିବା ପାଇଁ ଯେହେତୁ ସରକାରଙ୍କ ପାଖେ ସମୟ ନାହିଁ, ପ୍ରେସ୍ ମିଡ଼ିଆ ପାଖେ ସମୟ ନାହିଁ, କମନ୍ ମ୍ୟାନ୍ ପାଖେ ସମୟ ନାହିଁ, ତାର ସମସ୍ତ ସୁବିଧା ସୁଯୋଗ ଏଇ ମହିଳାମାନେ ଉଠାଉଛନ୍ତି। ତାର ଏଗୁଡ଼ା ହେଉଛି ଜ୍ୱଳନ୍ତ ନମୁନା। ହଏ ବାବୁ, ଆପଣ ପରା ନିଜେ ଆଡ଼ମିଟ୍ କରୁଛନ୍ତି, ତାଙ୍କର ଆଡ଼ଭୋକେଟ୍ ଆଡ଼ମିଟ୍ କରୁଛନ୍ତି, ତାଙ୍କର ଅଲରେଡ଼ି ଡାଇଭର୍ସ ହେଇସାରିଲାଣି। ଡାଇଭର୍ସ ହେଇସାରିଲାଣି ମାନେ ତାଙ୍କର ସେ ଘର ଭିତରେ ରାଇଟ୍ସ ଆସିଲା କେଉଁଠୁ? ସେଠି ଯଦି ମନେକର ଗୋଟେ ଜାଗାରେ ପୋଲିସ କହୁଛି ତୁମେ ତାକୁ ଆଣ, ଗୋଟେ ଏଭିକ୍ସନ୍ ଆଣ ସେଠୁ, ତାକୁ ଆମେ ତାକୁ ବାହାର କରିବା ପାଇଁ, ଏଇଟା ହେଉଛି ଗୋଟେ ମାନେ ଯଦି ଆପଣ ଏଇଟାକୁ ଆମେ ଭାଷା ଆମ ପାଖେ ନାହିଁ କିଛି। ଯଦି ନିଜେ ପୋଲିସ ନିଜେ ଫିଲ୍ କରୁଛି ଡାଇଭର୍ସ ଅଲରେଡ଼ି ଆଲାଉଡ଼ ହେଇସାରିଲାଣି, ଯଦି ଡାଇଭର୍ସ ଆଲାଉ ହେଇସାରିଲାଣି, ତାପରେ ସେ ଘରେ ତାର ଅଧିକାର କେଉଁଠୁ ଆସିଲା? ସେ ତ ତାର। ତାପରେ ଆଉ ଗୋଟେ ଜିନିଷ ଯଦି ଦେଖିବେ, ସେ ଘରଟା ତାର ନୁହଁ, ତା ବାପା ମାଆଙ୍କର ଘର। ଯଦି ପୁଅକୁ ତୁମେ ବାହା ହେଲ, ତୁମ ଭିତରେ ଡିଷ୍ଟର୍ବାନ୍ସ ହେଲା କ'ଣ, ତୁମେ ଛାଡ଼ିକି 2020 ମସିହାରୁ ତୁମେ ଛାଡ଼ିକି ଯାଇକି ଅନ୍ୟ ଆଡ଼େ କୁଆଡ଼େ ପଳେଇଲ, ଡାଇଭର୍ସ ସେଠି ଫାଇଲ୍ ହେଲା, ଡାଇଭର୍ସ ତୁମକୁ ନୋଟିସ୍ ହେଲା, ତୁମେ କୋର୍ଟକୁ ମଧ୍ୟ ମାନିଲ ନାହିଁ, ଅବମାନନା କଲ, ତା ପାଇଁ ଏକ୍ସପାର୍ଟି ଡାଇଭର୍ସ ମଧ୍ୟ ଆଲାଉଡ଼ ହେଇଗଲା। ସବୁ ସରିଲା ପରେ ଯେତେବେଳେ ତୁମେ ଜାଣିଲ ଯେ ହାତରୁ ମାନେ ଖସିଗଲା, ସାଙ୍ଗେ ସାଙ୍ଗେ ଆସିକି ତା ଘର ଭିତରେ ଗୋଟେ ଓମେନ୍ ପାୱାରଟାକୁ ମିସ୍ୟୁଟିଲାଇଜ୍ କରୁଛ, ଏଇଟାକୁ ଇମିଡ଼ିଏଟଲି ପୋଲିସ ତା ଉପରେ ଷ୍ଟେପ୍ ନେବା କଥା। ଗୋଟେ ଲୋକ ଯେତେବେଳେ ଆଜ୍ଞା ବିପଦରେ ପଡ଼ୁଛି, କାହାକୁ ଯାଇ କହିବ? ପୋଲିସ କି କହିବ? ପୋଲିସ ପାଖରୁ ହାରାସ ହେଲା ପରେ କୋର୍ଟକୁ ଯିବ। ପୋଲିସର କାମ ହେଉଛି ଲୋକଙ୍କର ପବ୍ଲିକକୁ ସୁରକ୍ଷା ଦେବା। ଯଦି ସେମାନେ ଠିକ୍ସେ ଇମ୍ପ୍ଲିମେଣ୍ଟେସନ୍ ନ କରିବେ, ଏଟାକୁ ଅନଫର୍ଚୁନେଟ୍ ବୋଲି କୁହାଯିବ।